ଫାଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏତେ ଭଲ ପାଇବା ଦେଇକି ଏତେ ଆଗକୁ ନେଇଥିବାରୁ ମୋତେ। ଆଉ ପୁରୀ ବାଇପାସ୍ NH ସାଇଡ଼୍ରେ ହିଁ ଆମ ରେଷ୍ଟୁରାଣ୍ଟଟା ପଡ଼ୁଛି, ଯେଉଁଟାକି ରାସ୍ତାରେ ଗଲେ ଆପଣଙ୍କୁ ଅଟୋମେଟିକ୍ ଆଖିରେ ତ ପଡ଼ିବ। ନାଁ ହେଉଛି ନେଚର୍ ଭ୍ୟୁ, ଦେଖିପାରୁଥିବେ।
କ'ଣ କହିବେ ନେଚର ଭ୍ୟୁ ଆପଣଙ୍କର ହୋଟେଲରେ କ'ଣ କ'ଣ ଖାଇବା ସବୁ, ମେନୁ କ'ଣ କ'ଣ ରହିବ, କେତେ ହାଇଜେନିକ୍ ରହିବ?
ଇଣ୍ଡିଆନ୍ ରହିବ, ଚାଇନିଜ୍ ରହିବ, ତନ୍ଦୁରୀ ଆଇଟମ୍, ଏମିତି ତ ବହୁତ କିଛି ଆଇଟମ୍ ଅଛି। ମୁଁ ଗୋଟେ ଗୋଟେ କହି କହିଲେ ନା ସରିବନି। ତାହେଲେ ଏମିତି ଅଫର୍ ବି ବହୁତ କିଛି ଅଛି, ଯେଉଁଟାକି ବେସିକାଲି ଫ୍ୟାମିଲି ହଉ କି କପଲ୍ସ ହଉ, ତାଙ୍କ ଉପରେ ଟିକେ ଡିସକାଉଣ୍ଟ ଅଛି, ଅଫର୍ ବି ଅଛି, ଯେଉଁଟାକି ଭିଜିଟ୍ କଲେ ହିଁ ସେ ଜାଣିପାରିବେ।
ଲୋକମାନେ ସବୁବେଳେ ଚାହାନ୍ତି ଭଲ ଖାଇବା ଆଉ ହାଇଜେନିକ୍, ରେଟ୍ ଉପରେ କିଛି ଇଏ ନଥାଏ। କିନ୍ତୁ ଗୋଟେ ଯଦି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଲୋକ ଆସିବ, ହୋଟେଲ ଖାଇପାରିବ ତ?
ସିଓର ଖାଇପାରିବ, ଆରାମସେ ଖାଇକି ଯିବ, ସେ ମନ ଖୁସି କରିକି ଯିବ। ଯେଉଁଠିକି ଆମେ ଗୋଟେ ଫ୍ୟାମିଲି ଗଲେ ଆମେ ଆଗେ ଭାବୁଛେ କେତେ ଟଙ୍କା ହେବ ବିଲ୍, 1000 ଟଙ୍କା ପାଖରେ ଥିବ, ହେବ ନା ନାହିଁ। କିନ୍ତୁ ସେମିତି କିଛି ନାହିଁ, ରେଟ୍ ପ୍ରାଇସ୍ ପୁରା ନର୍ମାଲ୍ ଅଛି। ଆରାମସେ ଯେମିତି ଆସିଲେ ପେଟ ଫୁଲ କରି ଖାଇଯିବ ଆଉ ସେ ପଇସାରୁ କିଛି ରିଟର୍ନ ନେଇକି ବି ଯାଇପାରିବ।
ନା ଥାଉ ଥାଉ, ନେଚର ଭ୍ୟୁ କାଇଁ ଦେଲେ?
ନେଚର୍ ଭ୍ୟୁ, ମୁଁ ଟିକେ ପ୍ରାକୃତିକ ବହୁତ ଭଲ ପାଏ, ସେଇଥିପାଇଁ। ଆଉ ଏନ୍ରେ ସ୍ପେଶାଲ୍ ପର୍ସନ୍ ନା, ତାଙ୍କ ନାଁକୁ ନେଇକି ଦେଇଛି ଆଉ ନେଚର୍ ଭ୍ୟୁ ଆଉ।
ଆପଣଙ୍କର ଖାଲି ମେନୁରେ ଯାହା ରହିଛି ନା ସ୍ପେଶାଲ ଥାଳି ସିଷ୍ଟମ୍ ରହୁଛି?
ସବୁ ଅଛି, ଥାଳି ସିଷ୍ଟମ୍ ବି ଅଛି, ମେନୁ ବି ଅଛି। ତାପରେ ଆମର ଆପଣ
ଷ୍ଟାର୍ଟିଂ କେତେ ରେଟ୍?
ମାନେ ମିଲ୍ସ ରେଟ୍ କଥା କହୁଛନ୍ତି?
ଷ୍ଟାର୍ଟିଂ ରେଟ୍ କେତେ?
ନର୍ମାଲ୍ ଯେମିତି ଅଛି ସବୁଥିରେ 80-100 ଟଙ୍କା, ସେଇ ଭିତରେ ହିଁ ରହିବ।
ହୋଟେଲ ତ ପୁରା ଲାଇନ୍ରେ ବହୁତ ଅଛି। ଆପଣ ହୋଟେଲକୁ ଲୋକ କାହିଁ ଭିଜିଟ୍ କରିବେ, କାହିଁ ଖାଇବାକୁ ଆସିବେ?
ଭିଜିଟ୍ ସେଇଥିପାଇଁ କରିବେ କି କିଛି ତାଙ୍କୁ ଲୁକ୍ ଏମିତି, ଆମ ଲୁକ୍ଟା ଏମିତି ରଖିବା କି ତାଙ୍କୁ ଅଟୋମେଟିକ୍ ଟାଣିବ କି, ଆଉ ସର୍ଭିସ୍ ବି ଏମିତି ଦେବା କି ତାଙ୍କ ଟେଷ୍ଟ ବି ଏମିତି ଦେବା, ସେ ଥରେ ଗଲେ ଆଉ ଥରେ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ।
ଲୋକ ସବୁବେଳେ ଚାହାନ୍ତି ବିହେଭିୟର। ବିହେଭିୟରଟା ହେଲା ପ୍ରଥମ।
ସେଇଟା ହିଁ ଆମର ଫାଷ୍ଟ ପ୍ରାୟୋରିଟି ଅଛି, ବିହେଭିୟର।
କୋଉଠି ଅଛି ଲୋକେସନଟା ଟିକେ କହିବେ?
ଆମର ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଭଗୁଆ ବାଙ୍କ ଛକ, ଯେଉଁଟାକି ଆମର ପିପିଲି କ୍ରସ୍ କରିବେ, କ୍ରସ୍ କରିକି ଯେଉଁ welcome to Puri ଯେଉଁ ବ୍ରିଜ୍ଟା ଅଛି, ସେଇଠୁ ଅପ୍ ଟୁ 6 କିଲୋମିଟର ହେବ। ତା ଭିତରେ ପଡ଼ିବ ଯେଉଁ ଦାଣ୍ଡ ମୁକୁନ୍ଦପୁର ଛକ, ସେଇ ଟ୍ରାଫିକ୍ ପାଖରେ ହିଁ ପଡ଼ିବ।
ରେଷ୍ଟୁରାଣ୍ଟ ନାଁଟା କ'ଣ ଆପଣଙ୍କର?
ନେଚର୍ ଭ୍ୟୁ ଅଛି ରେଷ୍ଟୁରାଣ୍ଟ।
ନାଇଁ, ରଥଯାତ୍ରା ପାଖେଇବ ବୋଲି ହିଁ ଆମେ ଆଗରୁ ସେଇଥିପାଇଁ ପ୍ରିପେୟାର ହେଇଯାଇଥିଲୁ ଅଲରେଡ଼ି। ହେଲା କି ରଥଯାତ୍ରା ପାଇଁ ଆମେ ଅଲରେଡ଼ି ପ୍ରିପେୟାର ହେଇଥିଲୁ। କେମିତି ରଥଯାତ୍ରା ପୂର୍ବରୁ ଏଇଟାକୁ ଆମେ ଷ୍ଟାର୍ଟ କରିବୁ, ସେଥିପାଇଁ ଆମେ ପୁରା ଏକଦମ ପ୍ରି ପ୍ଲାନ୍ ହିସାବରେ ଲାଗିଯାଇଥିଲୁ, ଯେଉଁଟାକି ଆଉ ଟିକେ ଟିକେ କିଛି କାମ ରହିଯାଇଛି, ଯେଉଁଟାକି ଆମେ ୱିଦିନ୍ ରଥଯାତ୍ରା ଭିତରେ ତାକୁ କମ୍ପ୍ଲିଟ୍ କରି ଆମେ କେମିତି ଲୋକଙ୍କ ପାଖକୁ ଆମର ଯେଉଁ ଥିଙ୍କିଂ ନେଇକି ଆସିଛୁ, ଏଠିକି ଲୋକଙ୍କୁ କ'ଣ ନୂଆ ଦେବୁ ବା ଆମର କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ଯାହା ରଖିଛୁ, ଯେଉଁଟାକି ଲୋକଙ୍କୁ ଜାଣିଛନ୍ତି, ସବୁ ଜିନିଷ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମ ପାଖରେ ସେ ଜିନିଷଟା କ'ଣ ସ୍ପେଶାଲ୍ ଅଛି, ସେ ଜିନିଷଟା କେବଳ ଟେଷ୍ଟ କଲେ ହିଁ ଜଣାପଡ଼ିବ। ଏଇଟା କେବଳ ଖାଇବା ଆଇଟମ୍ ମାନେ ଏଇଟାକୁ ମେନଲି ଆମେ ରଖିଛୁ କ୍ୱାଲିଟି, କେତେ କ'ଣ ଆମେ ତାକୁ କ୍ୱାଲିଟି ଦେଇପାରିବୁ, ଆଉ ତା ସାଙ୍ଗକୁ service, quality, service and genuine ପ୍ରାଇସ୍ରେ ଯେମିତି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ, ଇଚ୍ ଆଣ୍ଡ ଏଭ୍ରି ଯେଉଁ ପର୍ସନ୍ ରହୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ଯେମିତି ଫ୍ରେଣ୍ଡଲି ହେଇପାରିବ, ସେଇ ହିସାବରେ ଆମେ ପ୍ଲାନ୍ କରି ମେନୁରେ ସେଇଟା ଆକ୍ଚୁଆଲି ସିନୁ ବାବୁ ଟିକେ ବେଶୀ ଡିସିସନ୍ ନେଇଛନ୍ତି, ସିନୁ ବାବୁ ମେନୁ ପାଇଁ।
କ'ଣ ରହିବ ସ୍ପେଶାଲ ଆଇଟମ୍?
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।